ପୁରୀରେ ଆଜିଠାରୁ ଶ୍ରୀଜୀଉଙ୍କ ରଥଭଙ୍ଗା କାମ ଆରମ୍ଭ ହୋଇଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥଭଙ୍ଗା କାମ ଆରମ୍ଭ ହୋଇଛି। ରଥଭଙ୍ଗା କାମରେ ଭୋଇ ସେବାୟତମାନେ ନିୟୋଜିତ ହୋଇଛନ୍ତି। ପ୍ରତିବର୍ଷ ଭଳି ରଥଯାତ୍ରା ପରେ ରୀତିନୀତି ଅନୁଯାୟୀ ଭଙ୍ଗାଯାଇଛି ଏହି ରଥ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ରଥ ଭଙ୍ଗାଯାଉଛି, ବର୍ତ୍ତମାନ କୋଉ ରଥ ଭଙ୍ଗାଯାଉଛି ଏବଂ କେତେ ସମୟର ଏହି ପ୍ରକ୍ରିୟା ଥାଏ, ରୀତିନୀତି କ'ଣ ଥାଏ?
ପୂଜା, ଆଜି ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥକୁ ଆଜି ଭଙ୍ଗା କାର୍ଯ୍ୟ ଆଜି ଆରମ୍ଭ ହେଇଛି। ଠିକ ଦିନ 10ଟା ସମୟରେ ହିଁ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଇଛି। ପ୍ରଥମେ ଭୋଇ ସେବାୟତ ମାନେ ଯୋଉ କଳସ ରହିଛି, ଆଗ ପ୍ରଥମେ ଓଲଟ ଶୁଆକୁ କଢା ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କଳସ ଏବଂ ତାପରେ ଖପୁରୀ ଏସବୁ କାର୍ଯ୍ୟ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ପରେ ପରେ ବର୍ଷା ଅନବରତ ଲାଗିଛି, ତେଣୁ ଭଙ୍ଗା କାର୍ଯ୍ୟରେ କିଛିଟା ବାଧା ଉପୁଜିଛି। ଏବଂ ନିଶ୍ଚିତ ଆମେ କହିପାରିବା ଯେ ପରମ୍ପରା ମୁତାବକ ଯେଉଁଭଳି ଭାବେ ଭଙ୍ଗା କାର୍ଯ୍ୟ ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ କରାଯାଇଥାଏ, ଏଭଳି ଭାବେ ଭୋଇ ସେବାୟତ ମାନେ ଆରମ୍ଭ କରିଦେଇଛନ୍ତି। ଏବଂ ଏଇ ଭଙ୍ଗା କାର୍ଯ୍ୟ 4 ଦିନ ଧରି ଲାଗିବ ଏବଂ ଦେବଦଳନ ରଥ ପ୍ରଥମେ ଭଙ୍ଗାଯିବ ଏବଂ ତା ପରବର୍ତ୍ତୀ ସମୟରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଭଙ୍ଗାଯିବ ଏବଂ ପରବର୍ତ୍ତୀ ଶେଷରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭଙ୍ଗାଯିବ। ଆପଣ ଜାଣିଛନ୍ତି ଯେ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ ନେତ୍ର ଉତ୍ସବ ଦିନ ହିଁ ରଥର ନିର୍ମାଣ କାର୍ଯ୍ୟ ଶେଷ ହେଇକିରି ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା କରିଥିଲେ। ଏବଂ ଯେତେବେଳେ ବାହୁଡା ଯାତ୍ରା କରିକିରି ଠିକ ସିଂହଦ୍ୱାର ସମ୍ମୁଖରେ ରଥ ଲାଗିଥିଲା, ତାପରେ ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ପରେ ସମସ୍ତ ଯୋଉ ପାର୍ଶ୍ୱ ଦେବା ଦେବୀ, ଅଶ୍ୱ, ତା ଛଡା ସାରଥୀ ଏମାନେ ସ୍ୱ ସ୍ୱ ସ୍ଥାନକୁ ଚାଲି ଯାଇଛନ୍ତି। କେବଳ 3 ରଥ ହିଁ ରହିଯାଇଥିଲା। ଏବଂ ଶ୍ରାବଣ ସୋମବାରରେ ବିଶେଷ କରି ସମସ୍ତ ଯୋଉ କାଉଡିଆ ଭକ୍ତମାନେ ଆସିଥାନ୍ତି, ସେମାନେ ରଥ ନିକଟରେ ତାଙ୍କର ଭାର ରଖିଥାନ୍ତି। ଇଏ ଗୋଟେ ବହୁତ ଦିନର ପରମ୍ପରା। ଦିନ ଥିଲା ଯେ ରଥ ଉପରେ ଚଢି କାଉଡିଆ ଭକ୍ତମାନେ ସମସ୍ତ ତାଙ୍କର ଯୋଉ ଜଳଭାର ରଖୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରଥର ତଳେ ହିଁ କାଉଡିଆ ଭକ୍ତମାନେ ରଖୁଥିଲେ। ଏବଂ ତୃତୀୟ ସୋମବାର ଶେଷ ହେଇଗଲାଣି ଏବଂ ରଥ ଭଙ୍ଗା କାର୍ଯ୍ୟ ଆଜି ଆରମ୍ଭ ହୋଇଯାଇଛି।
ଆଜ୍ଞା,
ଭୋଇ ସର୍ଦ୍ଦାରଙ୍କର ସୂଚନା ରହିଛି ଯେ 4 ଦିନ ଭିତରେ ଦେବୀ ସୁଭଦ୍ରାଙ୍କ ରଥ ଭଙ୍ଗାଯିବ। ଅନ୍ୟପଟେ ଆପଣ ଜାଣିଛନ୍ତି 3 ରଥ ଯେହେତୁ ସିଂହଦ୍ୱାର ରହିଛି, ତେଣୁ ଟ୍ରାଫିକ ସୁନିୟନ୍ତ୍ରଣରେ ମଧ୍ୟ ବେଶ ଘୋର ଅଭାବ ଦେଖିବାକୁ ମିଳୁଛି। ଅନେକ ସମୟରେ ଗହଳି ରହୁଛି, ଟ୍ରାଫିକ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ସେଇ ହିସାବରେ ମଧ୍ୟ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ ଭଙ୍ଗା ଯାଉଛି, ଯେହେତୁ ମଝି ପୋର୍ସନଟା ସମ୍ପୂର୍ଣ୍ଣ ଭାବେ ଖାଲି ହେଇଯିବ ଏବଂ ଯାତାୟାତ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିରକୁ କରିପାରିବେ।
ଯାତାୟାତରେ ସୁବିଧା ହୋଇଯିବ, ତାପରେ ଯାଇକି ଅନ୍ୟ ଦୁଇଟି ରଥକୁ ଭଙ୍ଗାଯିବ। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ରଥ ଭଙ୍ଗା କାମ ଆରମ୍ଭ ହୋଇଛି, କିନ୍ତୁ ଯେହେତୁ ଟିକେ ବର୍ଷା ହେଉଛି ସେଥିପାଇଁ ସାମାନ୍ୟ ବାଧାପ୍ରାପ୍ତ ହୋଇଛି କାମ।